ଆଜି ପୋଲିସ୍ ଜାଲରେ ପଡ଼ିଲେ ଅନଟ୍ୟାଲେଣ୍ଟେଡ୍ ଗାଏ। ଅନଟ୍ୟାଲେଣ୍ଟେଡ୍ ଗାଏଙ୍କ ଚାଲ ଫେଲ୍ ମାରିଲା। ଶେଷରେ ଆଜି ପୋଲିସ ତାଙ୍କୁ ଗିରଫ କରିଛନ୍ତି। ଅନଟ୍ୟାଲେଣ୍ଟେଡ୍ ଗାଏ ଯୁବକଙ୍କୁ ଗୁଳି ମାରିଥିବା ସହ ତାଙ୍କର ସହଯୋଗୀମାନେ ଛାତିରେ ଛୁରାମାଡ଼ ମଧ୍ୟ କରିଥିଲେ। ଏପରି ଘଟଣା ଘଟି ସେ ଫେରାର ହୋଇଯାଇଥିଲେ। କିନ୍ତୁ ଶେଷରେ ପୋଲିସ ଉଦିତ ନାୟକ ଓରଫ ଅନଟ୍ୟାଲେଣ୍ଟେଡ୍ ଗାଇଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ରିଲ୍ସ ସାଙ୍ଗକୁ ଦମଦାର ଡାଇଲଗ୍ ଓ ବିଭିନ୍ନ ପ୍ରକାର ଗାଳିରେ କମେଣ୍ଟ ତିଆରି କରି ଭିଡ଼ିଓ ପୋଷ୍ଟ କରୁଥିଲେ ଏବଂ ସେ ସମସ୍ତଙ୍କୁ କହୁଥିଲେ ଯେ ମୁଁ ଗାଳି କରିଦିଏ ସିନା, ମୁଁ ଜମା ଖରାପ ମଣିଷ ନୁହଁ। କିନ୍ତୁ ଦେଖିଲା ବେଳକୁ ସେ ଅନ୍ୟ ଗାଁର ପିଲାକୁ ଗୁଳି ମାରିଛନ୍ତି। ଏପରି ଘଟଣା ପରେ ଅନଟ୍ୟାଲେଣ୍ଟେଡ୍ ଗାଏ ଓ ତାଙ୍କ ସହଯୋଗୀମାନଙ୍କୁ ପୋଲିସ ଖୋଜିବା ଆରମ୍ଭ କରିଦେଇଥିଲେ। କିନ୍ତୁ ସେ ସହଜରେ ଧରା ନ ପଡ଼ି ଭିନ୍ନ ଭିନ୍ନ ଜାଗା ପରିବର୍ତ୍ତନ କରୁଥିଲେ। ଶେଷରେ ପୋଲିସ ଅନଟ୍ୟାଲେଣ୍ଟେଡ୍ ଗାଏ ଓ ତାଙ୍କ ସହଯୋଗୀମାନଙ୍କୁ ଖୋଜି ବାହାର କରି ଗିରଫ କରିବାରେ ସଫଳ ହୋଇଛନ୍ତି। ଇନଷ୍ଟାଗ୍ରାମରେ ପ୍ରେମ ବ୍ୟବହାରକୁ ନେଇ ଏପରି କାଣ୍ଡ ଘଟିଥିବା କୁହାଯାଉଛି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରେମୁଣା ଗୋଳି ଫ୍ଲାଏଓଭର ବ୍ରିଜ୍ ତଳେ ଗୁଳି ଫୁଟିଥିବା ସହ ଛୁରାମାଡ଼ ମଧ୍ୟ ହୋଇଥିଲା। ଏହି ଘଟଣାକୁ ନେଇ ଆହତ ଯୁବକଙ୍କ ଗ୍ରାମର ଗ୍ରାମବାସୀମାନେ ଦୋଷୀଙ୍କୁ ଗିରଫ କରି ଦଣ୍ଡ ଦିଅନ୍ତୁ ବୋଲି ଦାବି କରିଥିଲେ। ଶେଷରେ ଅନଟ୍ୟାଲେଣ୍ଟେଡ୍ ଗାଈକୁ ପୋଲିସ ଗିରଫ କରିପାରିଛନ୍ତି। ଖରାପ ଭାଷାରେ ବିଭିନ୍ନ ପ୍ରକାରର ଗାଳି କରି ସୋସିଆଲ ମିଡିଆରେ ଫେମସ୍ ହୋଇଥିବା ଉଦିତ ନାୟକ ଓରଫ ଅନଟ୍ୟାଲେଣ୍ଟେଡ୍ ଗାଏ ଆଜି ଗିରଫ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।